Guys, welcome back to my channel. କେମିତି ଅଛନ୍ତି ଆପଣ? ଭଲରେ ଅଛନ୍ତି ନା? ଖୁସିରେ ଅଛନ୍ତି ନା? ସବୁବେଳେ ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ, ସମସ୍ତଙ୍କୁ ଖୁସି ବାଣ୍ଟନ୍ତୁ। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ସେ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିଛି। କ'ଣ କହିଲେ, ମୁଁ ଆପଣଙ୍କୁ କିଛି ଦିନ ହେବ କହିଥିଲି ଯେ ମୋର ଏମିତି ବାଳ ଗୁଡ଼ିକ ସବୁ ଏମିତି ଆଗ ଆଗ ସବୁ ପାଚିଗଲାଣି, ଏଗୁଡ଼ା ସବୁ ଗୋଟେ ଗୋଟେ ପାଚି। ଏଇଟା ତ ମୋର ବୋଲି ନୁହଁ, ମାନେ ଛୋଟ ପିଲାମାନଙ୍କର ବି ଏଇ ପ୍ରୋବ୍ଲେମ୍ ହେଉଛି। ତ ମୁଁ କଲର୍ କରେ, ମୁଁ ବ୍ଲାକ୍ ବି କରେ, ବୁର୍ଗୁଣ୍ଡି ବି କରେ। ତ ବୁର୍ଗୁଣ୍ଡି ନାହିଁ, ନାହିଁ କ'ଣ, ମୁଁ ଆଣି ହିଁ ନାହିଁ। କାହିଁକି ନା ବୁର୍ଗୁଣ୍ଡିରେ କ'ଣ ଅସୁବିଧା ହେଉଛି ନା, ଏଇ ଯେ ହ୍ୱାଇଟ୍ ଗୁଡ଼ାକ ଅଛି, ମାନେ ଏଇ ଯେ ହ୍ୱାଇଟ୍ ହେୟାର୍ ଗୁଡ଼ା ଅଛି, ସେଇଟା କ'ଣ ହେଉଛି ନା ଖଇରିଆ କଲର୍ ସେ ହେଇଯାଉଛି, ନା କି ଲୁଚୁଛି। କିନ୍ତୁ ବ୍ଲାକ୍ରେ ତ ସେଇଟା ଦେଖାଯିବନି। ସେଥିପାଇଁ ତ ମୋ ସ୍ୱାମୀ ବି କରନ୍ତି, ତ ମୁଁ ଭାବିଲି ସେଇଟା କରିବି। ତାପରେ ମାର୍କେଟ ଯାଇଥିଲି, ମାର୍କେଟରୁ ନେଇ ଆସିଲି। କ'ଣ ନା ମୋ ପୁଅ କହିଲା, ବୋଉ ତୁ ସେଗୁଡ଼ା ନିଏ ନା। ଦେଖନ୍ତୁ, ତ ମାର୍କେଟ ଯାଇଥିଲି, ଏଇ କାବେରୀ ନେଇକି ଆସିଛି ମୁଁ। ଆର ଦାମ ହେଲା ମାତ୍ର 20 ଟଙ୍କା, ମାତ୍ର 20 ଟଙ୍କା। ଏଇଟା କିଛି ରିଭ୍ୟୁ ପାଇଁ ନୁହେଁ, ମୁଁ ଲଗାଉଛି ସେଇଟା ଆପଣମାନଙ୍କ ସହିତ ସେୟାର କରିଦେଉଛି। ତ ଆପଣ ଯଦି ଇନଷ୍ଟାଣ୍ଟ ଆପଣଙ୍କର ହ୍ୱାଇଟ୍ ହେୟାରକୁ ବ୍ଲାକ୍ ଦରକାର, କେଉଁଠି ବାହାରିକି ଯାଉଛନ୍ତି, କିଛି ଶୀଘ୍ର ଶୀଘ୍ର କାମ ଦରକାର, ତ ଏଇ ଜିନିଷଟା ହେଉଛି ବେଷ୍ଟ। ମୁଁ ଗଡ଼ରେଜରୁ ବି ଲଗେଇଛି, କିନ୍ତୁ କାବେରୀରେ ଏଇଟା ଫାଷ୍ଟ ଥର ପାଇଁ ଲଗାଉଛି। ତ ଏଟା ତ ଗୋଟେ କଥା, ମୁଁ କଲର୍ କରିବି, ଆପଣଙ୍କୁ ଦେଖେଇବି। ତ ବହୁତ ସହଜ ସୁବିଧା ଉପାୟରେ ଏଟା କରିପାରିବେ ଆପଣ। ଆଉ ଗୋଟେ କ'ଣ ନା ଆଇବ୍ରୋ ସେପ୍। ଆଇବ୍ରୋ ସେପ୍ ପାର୍ଲର ଗଲେ ଯାଇକି ଯେ ହେବ ସେଟା କିଛି କଥା ନାହିଁ। ତ ବ୍ଲେଡ଼୍ ନେଇଛି, ବ୍ଲେଡ଼୍ରେ ଆଜି କେମିତିକା ମୁଁ ଆଇବ୍ରୋ ସେପ୍ କରିବି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ତ ଜାଣନ୍ତି ଆମର ଗାଁରେ ଘର। ମାର୍କେଟ ଯାଇଥିଲି, ଯାଇପାରିଥାନ୍ତି, ବହୁତ ବ୍ୟସ୍ତ ଭିତରେ ମାର୍କେଟ ଗଲି, ବହୁତ ବ୍ୟସ୍ତ ଭିତରେ ମାର୍କେଟରୁ ଆସିଲି। ପାର୍ଲର ଗଲେ ଭିଡ଼ ହୋଇଥିବ କ'ଣ, ସେଠି ଅଧଘଣ୍ଟେ ନିଶ୍ଚିତ ଦରକାର। ସେଥିପାଇଁ ପାର୍ଲର ଯାଇପାରିବିନି, ପ୍ରବଳ ବି ଖରା, ଟାଇମ୍ ବି ନାହିଁ। ତେଣୁ ଘରେ ମୁଁ ଏଇଟା ଇନଷ୍ଟାଣ୍ଟ ଉପାୟରେ ଆଇବ୍ରୋ ସେପ୍ କରେ। ତ ଥ୍ରେଡ଼ିଂ କରିବା ପାଇଁ ୟାଠୁ ଭଲ ଉପାୟ କିଛି ବି ନାହିଁ। ଯେଉଁମାନେ ବି କହନ୍ତି ଆମେ ବ୍ଲେଡ଼୍ରେ ଥ୍ରେଡ଼ିଂ କରୁନୁ, କିନ୍ତୁ କରନ୍ତି। ମୁଁ ଏଇଟା ବହୁତ କ୍ଷେତ୍ରରେ ଦେଖିଛି, କିଏ ଲୁଚେଉଛି, କିଏ କହିଦେଉଛି। ତ ମୁଁ ଆଜି ସେଇଟା ଆପଣମାନଙ୍କ ସେୟାର କରିବି। ପ୍ରଥମେ ଆମେ ହେୟାରକୁ କଲର୍ କରିଦେବା, ତାପରେ ଏଇଟା ଯେତିକି ସମୟ 5-10 ମିନିଟ୍ ବି ରଖିବି, ତାହାରି ଭିତରେ ଆଇବ୍ରୋ ସେପ୍ କରିଦେବି। ଠିକ୍ ଅଛି, ତ ଚାଲନ୍ତୁ। ତ ଆପଣମାନେ ଯେତେବେଳେ ବି ଆପଣଙ୍କ ହେୟାରକୁ କଲର୍ କରିବେ, ତ ପ୍ରଥମେ ଆପଣ ଭଲ ଭାବରେ ନଟାକୁ ଏମିତି ଭଲ ଭାବରେ ଛଡ଼େଇ ଦେବେ। ମୋର ଭିତରେ କିଛି ପାଚି ନାହିଁ ସାଙ୍ଗମାନେ, ଖାଲି ଯାହା ଉପରେ ଉପରେ ଏମିତିକା। ମୋ ବୋଉ ଯଦି ଦେଖିବ ଚୁଟି ଗାଳିଦେବ। କେତେ ଚୁଟି ଥିଲା ମୁଁ ସବୁ କାଟିଦେଇଛି, ଏମିତି ଛଡ଼େଇ ଦେଇଥିଲି ନଟା। ତ ଦେଖନ୍ତୁ, ମୁଁ ଏମିତି ଭଲ ଭାବରେ ତାକୁ ନଟା ଛଡ଼େଇ ଦେଲି। ତାପରେ କ'ଣ କରିବା, ଆକୁ କାଟିକି ଆ ଭିତରେ କ'ଣ ଅଛି ମୁଁ ଦେଖେଇବି। ତ ଦେଖନ୍ତୁ, ଏଇ ପ୍ୟାକେଟକୁ ଚିରି ସାରିଲା ପରେ ଏମିତିକା ବାହାରିଲା। ଏଟା ହେଉଛି ସେମ୍ପୋ ଟାଇପ୍ର। ଆକୁ ମୁଁ କାଟି ସାରିଲା ପରେ ଦେଖେଇବି କ'ଣ। ଏଟା ତ ମୋର ଫାଷ୍ଟ ରିଭ୍ୟୁ, ମୁଁ ଏଟା କେବେ ବି ୟୁଜ୍ କରିନାହିଁ। ଏଟା ସେମ୍ପୋ ପୁରା, ସେଟା ବି ଏମିତିକା ଥିଲା, ହାତରେ ଗଳେଇବେ ମାରିବେ, ତ ହାତରେ ଲାଗିଯିବ। ସେଥିପାଇଁ ମୁଁ ଆର ଦେଇନାହିଁ। କିନ୍ତୁ ଗଡ଼ରେଜର କ'ଣ ହୁଏ କୁହନ୍ତୁ ନା ସାଙ୍ଗମାନେ, ଗଡ଼ରେଜର ଦେଇଥାଏ ଏମିତିକା ଗ୍ଲୋଭ୍ସ ଟାଇପ୍ର ଦେଇଥାଏ। ମୁଁ କିନ୍ତୁ ଏଟା ରଖିଦେଇଥିଲି, ମୁଁ ଧୋଇଦିଏ, ଧୋଇକି ରଖିଦିଏ। ଆଜି କାମରେ ଆସିଲା। ସେଇଥିପାଇଁ କୁହନ୍ତି ସବୁ ଜିନିଷ ସମ୍ଭାଳିକି ରଖିବା ଦରକାର। ତ ଦେଖନ୍ତୁ, ଏଟା କାଟି ଦେଇଛି। କାଟି ସାରିଲା ପରେ ଦେଖୁଛନ୍ତି ନା କେମିତିକା ବାହାରୁଛି, ଗୋଟେ ହ୍ୱାଇଟ୍ ଆଉ ଗୋଟେ କଲର୍। ତ ତାକୁ ପୁରା ମିକ୍ସ କରାହେବ।
ଏମିତିକି ମିକ୍ସ କରିକି ତାପରେ ସାମ୍ପୁଟା ନା, କିନ୍ତୁ ଗଡ଼ରେଜର ସାଙ୍ଗମାନେ ବହୁତ ଭଲ। ମୁଁ ଭାବି ମୋ ମତରେ ଗଡ଼ରେଜରେ ବହୁତ ଭଲ। ତାଟା ଅଲଗା ଟାଇପ୍ର ପୁରା। ସରିଗଲା। ତ ଦେଖୁଛନ୍ତି ନା ସାଙ୍ଗମାନେ, ମୁଁ ପୁରା ଲଗେଇ ଦେଇଛି। ଯାହା ଏଗୁଡ଼ା ଅଛି ଟିକେ ଟିକେ ସଫା କରିଦେବି। ଆଉ ଦେଖନ୍ତୁ, ମୋ ହାତ ପୁରା ସଫା। ତେଣୁ ଏଇ ଟାଇପ୍ର ଦୁଇଟା ଗ୍ଲୋଭ୍ସ ରଖିବେ ସାଙ୍ଗମାନେ, ବହୁତ କାମରେ ଆସିବ। ମୁଁ ଯାଉଛି ଟିକେ ମୁହଁଟାକୁ ସଫା କରି ଆସେ, ତାପରେ ଆଇବ୍ରୋ ସେପ୍ କରିବା। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ପୁରା ଲଗେଇ ଦେଇଛି ସେ ସାମ୍ପୁ କଲର୍ଟା। ତ ଏବେ ଆଇବ୍ରୋ ସେପ୍ ପାଖକୁ ଯିବା। ମୁହଁ ବି ଧୋଇ ଆସିଛି। ଆଇବ୍ରୋ ସେପ୍ କରିବା ପାଇଁ, ମାନେ ଥ୍ରେଡ଼ିଂ କରିବା ପାଇଁ କ'ଣ କ'ଣ ଦରକାର? ବ୍ଲେଡ଼୍ ଦରକାର। ଆପଣ ଯେକୌଣସି ପାଉଡ଼ର ବି ନେଇପାରିବେ। ପାଉଡ଼ର ଲଗାଇଲେ କ'ଣ ହୁଏ ନା, ଭଲ ଭାବରେ ବ୍ଲେଡ଼୍ ଚଲେ ଆଉ କାଟିବାର ଟିକେ ସମ୍ଭାବନା କମ୍ ଥାଏ ସାଙ୍ଗମାନେ। ତେଣୁ ମୁଁ ପ୍ରାୟତଃ ପାଉଡ଼ର ଲଗେଇ ଦିଏ, ନହେଲେ ଭ୍ୟାସଲିନ୍ ବି ଲଗେଇ ପାରିବେ, ବୋରୋପ୍ଲସ୍ ବି ଲଗେଇ ପାରିବେ। ତ ମୁଁ ପାଉଡ଼ର ଲଗେଇକି ଆଜି ଥ୍ରେଡ଼ିଂ କରିବି, ଦେଖେଇବି ଆପଣଙ୍କ ସାମ୍ନାରେ। ଦେଖନ୍ତୁ, ଏମିତି କିଛି ପାଉଡ଼ର ଏମିତି ନେଇ ନେବେ। କିଛି କମେଣ୍ଟ ଆସୁଛି ଯେ ଆପଣଙ୍କର ସାଉଣ୍ଡଟା ଠିକ୍ସେ ଆସୁନି, ତ ସେଇଥିପାଇଁ ଟିକେ ଜୋର ଜୋର କଥା କହିବି। ଦେଖନ୍ତୁ, ଏମିତିକା ଓଦା ଅଛି। କ'ଣ ହେଲା କୁହନ୍ତୁ ତ? ହେଇ ମୋ ହାତରେ କେମିତି ଲାଗିଛି ଦେଖନ୍ତୁ। ଏଇଟା ଲାଗିଲା ମୋ ଝିଅ ପାଇଁ। ମୁଁ ସେମ୍ପୋଟା ନେଇକି ଆରପାରି ଗଲି, ଏତେ ଜୋର ଧକ୍କା ଲାଗିଲା ଯେ ମୋ ଗୋଟା ମୋ ଶାଢ଼ୀ, ମୋ ହାତ, ଏ ହାତ ସବୁ ଲାଗିଗଲା। ତ ଏମିତିକା ପାଉଡ଼ରଟାକୁ ନେଇକି ଆପଣ ଯେ ଯେ ଜାଗାରେ ଥ୍ରେଡ଼ିଂ କରିବେ, ସେଇ ସେଇ ଜାଗାରେ କ'ଣ କରିବେ, ଏମିତି ଲଗେଇଦେବେ। ଦେଖୁଛନ୍ତି ନା, ଆପଣ ଏମିତି ପାଉଡ଼ର ଲଗେଇଲେ କ'ଣ ହେବ ନା, ଆପଣଙ୍କର ଯେ ସେପ୍ଟା ସେଇ ସେପ୍ଟାକୁ ଆସିଯିବ ଆଉ ଆପଣଙ୍କୁ ଥ୍ରେଡ଼ିଂ କରିବାକୁ ସୁବିଧା ହେବ। ଦେଖୁଛନ୍ତି ତ, ତା ସେପ୍ଟା ଆସିଯାଉଛି ନା? ତ ଏମିତିକା ମାରିଦେବେ। ମାରିଦେଇ ସାରିଲା ପରେ ଯାଇକି ଥ୍ରେଡ଼ିଂ କରିବେ। ମୋତେ ଟ୍ୱିଜର ବହୁତ କାଟେ, ମୁଁ ତ ସେଇଥିପାଇଁ କରେନି। ଆପଣଙ୍କର ଯେ ସେପ୍ର ଆପଣ ପାର୍ଲର କରିଥିବେ କି ଯାହା କରିଥିବେ, ସେଇ ସେପ୍ରେ ଆପଣ କରିଦେବେ। ଠିକ୍ ଅଛି। ତାପରେ ଏମିତି ଗୋଟେ ବ୍ଲେଡ଼୍ ନେଲେ, ଯେକୌଣସି ବ୍ଲେଡ଼୍ ହେଲେ କିଛି ସେମିତି କିଛି ନାହିଁ। ତ ଏମିତି ପାଉଡ଼ର ଲଗେଇଦେଲେ। ତାପରେ କ'ଣ କରିବେ? ପ୍ରଥମେ ଆପଣ ଏଇଠୁ ଷ୍ଟାର୍ଟ କରିବେ। ଦେଖୁଛନ୍ତି ତ? ଦେଖନ୍ତୁ, ମୁଁ ମିରର କରିକି ଦେଖାଉଛି। ଦେଖନ୍ତୁ, ମୁଁ କେ ଟାଇପ୍ର କରୁଛି। ତାପରେ ଆପଣ ଏଇଠି ଆଉ ଏଇଠି ଏଇ ସାଇଡ଼୍ର କରିବେ। ପାନିଆ ଥିଲା, ପାନିଆ, ବଡ଼ ପାନି ହେଇଥିଲେ ଭଲ ହେଇଥାନ୍ତା। ହେଲା, ତାପରେ ଆପଣ ଉପର ଗୁଡ଼ା କରିବେ। ଦେଖାହେଉଛି ତ?
ଶୀଘ୍ର ଶୀଘ୍ର କରିବେନି ଏସବୁ ଜିନିଷ, ଶୀଘ୍ର ଶୀଘ୍ର ଜମା ବି ହୁଏନି। ଧୀର ସ୍ଥିର କରିବେ, ନହେଲେ କାଟିଯିବାର ସମ୍ଭାବନା ଅଛି। ଯଦି ଗୋଟେ ସାଇଡ଼୍ ପଳେଇବ, ପୁରା ନଣ୍ଡା ବି ହେଇଯିବ ଏପଟେ। ସରିଗଲା। ତାପରେ ତଳ ଆଡ଼ଜଷ୍ଟ କରିକି ତାପରେ କରିବେ। ଏଇ ପଟରୁ ଆରମ୍ଭ କରିବେ। ଦେଖିଲେ ତ, ଏମିତିଆ ସାଇଡ଼୍ରେ କରିବେ। ଠିକ୍ ଅଛି। ତ ଦେଖନ୍ତୁ, ପୁରା ହେଇଗଲା ଏମିତିକା। ଦେଖନ୍ତୁ, ପୁରା ସାଇଜ୍ ଆସିଗଲା। ମୁଁ ଯେ ସାଇଜ୍ର ମୋ ଥ୍ରେଡ଼ିଂ କରେ, ସେଇ ସାଇଜ୍ର ଆସିଗଲା। ତାପରେ ରହିଲା ଏଟା, ଏଟା କରିସାରିଛି। ଏଟା ବି ଫରୱାର୍ଡ଼ ବି କରିଦେଇଛି। ତାପରେ ଏମିତି ତଳେ ବି କରିଦେଇଛି। ଅପର ଲିପ୍ସ ବି ଯଦି ଆପଣମାନେ ଅପର ଲିପ୍ସ ବି କରୁଥିବେ, ତ ଏମିତି କଲେ ବି କିଛି ଅସୁବିଧା ନାହିଁ। ମୁଁ ବି କରେ। ଏମିତି କଲେ କିଛି ଆମ ଦାଢ଼ି ଏତେ ହେବନି, ତ କିଛି ଟେନସନ୍ ନାହିଁ। ତାପରେ ମୁଁ ଏପଟଟା କରିଦେଇକି ଆପଣଙ୍କୁ ଦେଖାଉଛି। ଦେଖାଉଛି ତ? ହଁ। ଟିକେ ଯଦି ଅନ୍ୟମନସ୍କିଆ ଭାବିଲେ ଗଲା। ତ ଦେଖୁଛନ୍ତି ନା ସାଙ୍ଗମାନେ, ମୋର ଦୁଇଟା ଏମିତି ଥ୍ରେଡ଼ିଂ ହେଇଗଲାଣି। ଏଟା ବି ହେଇଗଲାଣି। ତ ସାମ୍ପୁ ଧୋଇବାର ବି ସମୟ ହେଇଗଲାଣି। ମୁଁ ଯାଉଛି, ମଥା ଧୋଇକି ଆସିବି, ତାପରେ ଦେଖେଇବି କେମିତିକା କଳା ହେଇଛି। ତ ସାଙ୍ଗମାନେ, ମୁଁ ଧୋଇକି ଆସିସାରିଲିଣି। ଦେଖନ୍ତୁ, ପୁରା ଗାମୁଛାରେ ଏମିତି ଗୋଡ଼େଇକି ରଖିଥିଲି। ତ ପ୍ରଥମେ ଆପଣଙ୍କୁ ମୁଁ ଦେଖେଇବି କେମିତି ଥ୍ରେଡ଼ିଂ ହେଇଛି ମୋର। ଦେଖୁଛନ୍ତି ନା? ତ ଥ୍ରେଡ଼ିଂ ସରିଗଲା। ଥ୍ରେଡ଼ିଂ ପରେ ଆପଣ ଦେଖନ୍ତୁ ମୋର କେମିତିକା ପୁରା କଳା ହେଇଯାଇଛି। ଦେଖନ୍ତୁ, ପୁରା ହେଇଯାଇଛି। ତ ମୋ କଥା ମାନନ୍ତୁ ସାଙ୍ଗମାନେ, ଯଦି ବି ଆପଣଙ୍କର ଇନଷ୍ଟାଣ୍ଟ ଦରକାର ଯେ ସାଙ୍ଗେ ସାଙ୍ଗେ ମୋର କଳା ଦରକାର ଚୁଟି, ଚୁଟି ପାଚି ଯାଇଛି, ମୁଁ ମାନେ ଯେଗୁଡ଼ାକ ମିଳେନି, ଅଧଘଣ୍ଟେ ରଖାଯିବ, 15 ମିନିଟ୍ ରଖାଯିବ, ଟାଇମ୍ ନାହିଁ, ତ ଏମିତିକା ଆଣିକି ଚୁଟି କଳା କରନ୍ତୁ। ଆଉ ପାର୍ଲର ଯଦି ଯାଇପାରୁନାହାନ୍ତି, ତ ବ୍ଲେଡ଼୍ ଏମିତିକା ଘରେ ଆପଣମାନେ ଥ୍ରେଡ଼ିଂ କରିପାରିବେ, ଅପର ଲିପ୍ସ ବି କରିପାରିବେ। ତ ଆଜିର ଭିଡ଼ିଓ କେମିତି ଲାଗିଲା? ଯଦି ଆପଣମାନେ ଏଇଭଳି କରୁଛନ୍ତି, ତ ଆଉ କ'ଣ ହେଇପାରିବ ବା ମୋର କେଉଁଠି ଭୁଲ ରହିଲା, ମୋତେ କମେଣ୍ଟ କରିକି ଜଣେଇବେ ସାଙ୍ଗମାନେ। ତ ଆଜି ପାଇଁ ବ୍ଲଗ୍ ଏତିକି। ଟାଟା, ବାଏ।